ସେମିଲିଗୁଡ଼ା ବ୍ଲକ ସ୍ତରୀୟ ରୌପ୍ୟ ଜୟନ୍ତୀ ପରବ ଧୁମଧାମରେ ପାଳିତ ହୋଇଯାଇଛି। ସେମିଲିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ରୌପ୍ୟ ଜୟନ୍ତୀ ପରବ ବେହେରାଗୁଡ଼ା ନିଶାଣୀମୁଣ୍ଡାଠାରୁ ପରବ ମଶାଲ ନେଇ ସେମିଲିଗୁଡ଼ା ପରବ ମଣ୍ଡପଠାରେ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ, ସମ୍ମାନିତ ଅତିଥି ଭାବେ ଦୁଇ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ ଓ ପ୍ରଫୁଲ୍ଲ କୁମାର ପାଙ୍ଗି, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟାବିରିଆ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଶିବା ବଙ୍ଗାରୀ, ଜିଲ୍ଲା ପରିଷଦ ମୋହନ ଜାନି, ଜିଲ୍ଲା ପରିଷଦ ଯଶୋଦା ଖିଲ, 17 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବରମାନେ ଉପସ୍ଥିତ ଥିଲେ। ବିଭିନ୍ନ ପଞ୍ଚାୟତରୁ ଆସିଥିବା କୃତି ପ୍ରତିଯୋଗୀମାନେ ସେମାନଙ୍କର କଳା ପରିବେଷଣ କରିଥିଲେ। ବ୍ଲକ ପ୍ରଶାସନ ଓ ପୋଲିସ ପ୍ରଶାସନଙ୍କ ସହଯୋଗରେ ବ୍ଲକ ସ୍ତରୀୟ ରୌପ୍ୟ ଜୟନ୍ତୀ ପରବ ସଫଳ ହୋଇଛି। Bureau report, News 11 Odia live.